ଗୁରୁ ଶ୍ରୀ ପ୍ରଦୀପ କୁମାର ଦାସ, ଶ୍ରଦ୍ଧାରେ ଛାତ୍ରଛାତ୍ରୀ ଡାକନ୍ତି ପ୍ରଦୀପ ସାର୍, ଓଡ଼ିଶୀ ସଙ୍ଗୀତ ପରମ୍ପରାର ଏକ ସୁପରିଚିତ ନାମ। ସଙ୍ଗୀତ, ସାହିତ୍ୟ, ଗବେଷଣା, ସଙ୍ଗୀତ ନିର୍ଦ୍ଦେଶନା ତଥା ସଫଳ ମଞ୍ଚ ଉପସ୍ଥାପନା କ୍ଷେତ୍ରରେ ତାଙ୍କର ଦକ୍ଷତା ଓ ସ୍ୱକୀୟତା ପ୍ରତିପାଦିତ। 1962 ମସିହା ଏପ୍ରିଲ 22 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ କଅଁରାଳି ଗ୍ରାମରେ ତାଙ୍କର ଜନ୍ମ। ପିତା ମନୋରଞ୍ଜନ ଦାସ ଓ ମାତା ନୀଳିମା ଦାସ। ଶ୍ରୀ ଦାସଙ୍କ ମା ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ଥିଲେ। ତାଙ୍କଠାରୁ ପ୍ରେରିତ ହୋଇ ଶ୍ରୀ ଦାସ ଏ କ୍ଷେତ୍ରକୁ ନିଜର ବ୍ରତୀ ଭାବରେ ଗ୍ରହଣ କରିଥିଲେ। ପ୍ରଥମେ ଭଦ୍ରକ ମହାବିଦ୍ୟାଳୟରୁ ବାଣିଜ୍ୟରେ ସ୍ନାତକ ଏବଂ ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଓଡ଼ିଶୀ କଣ୍ଠ ସଙ୍ଗୀତରେ ସ୍ନାତକୋତ୍ତର ଶିକ୍ଷା ଲାଭ କଲେ। ଏହାପରେ ଶ୍ରୀ ଦାସ କେନ୍ଦ୍ର ମାନବ ସମ୍ବଳ ବିକାଶ ବିଭାଗ ଆନୁକୂଲ୍ୟରେ ଓଡ଼ିଶୀ ସଙ୍ଗୀତ ନିମିତ୍ତ ମେଧାବୃତ୍ତି ଲାଭ କରିଛନ୍ତି। ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର ବହୁ ଗବେଷଣା ପ୍ରବନ୍ଧ ପ୍ରକାଶିତ ହୋଇଛି। ଗୁରୁ ପ୍ରଦୀପ କୁମାର ଦାସ ଆକାଶବାଣୀ ଓ ଦୂରଦର୍ଶନର ଜଣେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ମଧ୍ୟ। ଦୂରଦର୍ଶନରେ ପ୍ରସାରିତ ଓ ଉଚ୍ଚ ପ୍ରଶଂସିତ ବହୁ ଓଡ଼ିଶୀ ନୃତ୍ୟାଭିନୟରେ ସେ ସ୍ୱର ସଂଯୋଜନା କରିଛନ୍ତି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ତରଫରୁ ମାଇନର ରିସର୍ଚ୍ଚ ପ୍ରୋଜେକ୍ଟ ଲାଭ କରି ଓଡ଼ିଶୀ ସଙ୍ଗୀତରେ ଗବେଷଣା କରିଛନ୍ତି। ଅଧୁନା ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଅବସର ଗ୍ରହଣ କରି ଏବେ ସଙ୍ଗୀତରେ ବ୍ରତୀ ଅଛନ୍ତି। ଓଡ଼ିଶୀ କଣ୍ଠ ସଙ୍ଗୀତ ବିଭାଗର ମୁଖ୍ୟ ଭାବେ ଅଧ୍ୟାପକ ରୂପେ ଦାୟିତ୍ୱ ନିର୍ବାହ କରି ସେ ସେଥିରୁ ଅବସର ନେଇଛନ୍ତି। ଏଥିସହିତ ଓଡ଼ିଶୀ ସଙ୍ଗୀତ ପରମ୍ପରାରେ ରୀତିଯୁଗୀୟ ପ୍ରବନ୍ଧର ତାତ୍ତ୍ୱିକ ବିଶ୍ଳେଷଣ ଶୀର୍ଷକ ଗବେଷଣା କରିଛନ୍ତି। ସଙ୍ଗୀତ ପ୍ରଜ୍ଞାନ ତାଙ୍କର ସାରସ୍ୱତ ସାଧନାର ଫଳଶ୍ରୁତି, ଯେଉଁଥିରେ ଓଡ଼ିଶୀ, କର୍ଣ୍ଣାଟକୀ, ହିନ୍ଦୁସ୍ତାନୀ ସଙ୍ଗୀତ ସମ୍ପର୍କରେ ଏବଂ ବିଭିନ୍ନ ତାଳ ବିଷୟରେ ବିଶେଷ ଭାବରେ ସେ ଉଲ୍ଲେଖ କରିଛନ୍ତି। ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ଲାଗି ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହି 304 ପୃଷ୍ଠା ସମ୍ବଳିତ ପ୍ରଦୀପ ସାର୍ଙ୍କ ପୁସ୍ତକ ବେଶ୍ ସହାୟକ ହେବ ବୋଲି ସେ ଆଶାବାଦୀ ଅଛନ୍ତି। ଶାସ୍ତ୍ରୀୟତା ପ୍ରାପ୍ତି ଦିଗରେ ଏହା ବାଟ କଢ଼େଇବ। ଏହାକୁ ରଚନା କରି ସେ ପ୍ରଶଂସା ସାଉଁଟି ଚାଲିଛନ୍ତି। ସଙ୍ଗୀତକୁ ବ୍ରତ ଭାବେ ଧାରଣ କରି ସାଧନା ସହ ବହୁ ଛାତ୍ରଛାତ୍ରୀଙ୍କୁ ଗଢ଼ି ଚାଲିଛନ୍ତି ପ୍ରଦୀପ ସାର୍। ତାଙ୍କର ଉଦ୍ୟମ ଚାରିଆଡ଼େ ସଙ୍ଗୀତମୟ ହେଇଯାଉ, ସମସ୍ତେ ସଙ୍ଗୀତର ସାତ ସୁରରେ ବାନ୍ଧି ହେଇଯାଆନ୍ତୁ। ତାଙ୍କର ଏହି ପ୍ରୟାସ ତାଙ୍କୁ ଢେର ସାରା ପ୍ରଶଂସା ଓ ପୁରସ୍କାର ଦେଇଛି, ଯାହାକୁ ପାଥେୟ କରି ସେ ଆଗେଇ ଚାଲିଛନ୍ତି। ମାତ୍ର ଯାହା ଅର୍ଜନ କରିଛନ୍ତି ତାର ଶ୍ରେୟ ସେ ତାଙ୍କର ଜନ୍ମଦାତା, ଗୁରୁ, ପରିବାର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଇଛନ୍ତି। ଯେଉଁ ଛାତ୍ରମାନେ ତାଙ୍କ ଦ୍ୱାରା ଗଢ଼ା ହୋଇ ଆଜି ବିଶ୍ୱବ୍ୟାପୀ ସଙ୍ଗୀତ ପ୍ରଚାର ପ୍ରସାରରେ ଲାଗିଛନ୍ତି ଏବଂ ସୁନାମ ସାଉଁଟି ଚାଲିଛନ୍ତି, ସେମାନେ ବି ଏହାର ଅଂଶୀଦାର ବୋଲି ପ୍ରଦୀପ ସାର୍ କହିଛନ୍ତି।